ହାଣ୍ଡି ମାଠିଆ ଗରା ଗଡୁ ସବୁ ଲାଇନରେ ଲାଗିଛି। ଟିକିଏ ଅସାବଧାନତା ହେଲେ ନମ୍ବର ଯାଇ ସିଧା ପଛକୁ। ଡହଡହ ଖରାରେ କାହାକୁ ବା ଛିଡ଼ା ହେବାକୁ ଭଲ ଲାଗୁଛି? ତଥାପି ତଣ୍ଟି ପାଇଁ ଦେହର କଷ୍ଟକୁ ସହିବାକୁ ପଡୁଛି। ଏଭଳି ଅବ୍ୟବସ୍ଥା ଭିତରେ ପାଣି ସଂଗ୍ରହ କରୁଛନ୍ତି ବ୍ରହ୍ମପୁର ମହାନଗର ନିଗମର ବାସିନ୍ଦାମାନେ। ଦୀର୍ଘ 7 ଦିନ ହେଲା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ମହାନଗର ନିଗମ 9 ନମ୍ବର ୱାର୍ଡ ପ୍ରହ୍ଲାଦ ନଗରର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଲାଇନର ଲୋକମାନେ। ସପ୍ଲାଏ ପାଣି ବନ୍ଦ ଥିବା ଯୋଗୁଁ ଗୋଟିଏ ନଳକୂପ ଉପରେ ନିର୍ଭର କରିଛନ୍ତି ଶହ ଶହ ଲୋକେ।
ଏଇଠି ସବୁବେଳେ ଆମେ ରହିଲୁଣି କେତେ ବର୍ଷ ହେଲାଣି। ପାଣିର ପ୍ରୋବ୍ଲେମ୍ ତ ପାଣିର ପ୍ରୋବ୍ଲେମ୍ ଗୋଟେ, କରେଣ୍ଟର ପ୍ରୋବ୍ଲେମ୍ ଗୋଟେ। ପାଣି ଏବେ 20 ଦିନ ହେଲା ଆସୁନି ରେ ବାପା। ଆମେ ଏ ନଳକୂଅକୁ ଆସୁଛି, ନଳକୂଅରେ ସମସ୍ତେ ପାଣି ନେଲେ କେତେ ପାଣି ଝିକିବାର ବାପା କହୁଛୁ, ପାଣି ଝିକିବାର କୋଶ୍ଚିନ୍ ନାହିଁ। ଆଇଁ ଭିତରେ ହାଣ୍ଡିରେ ପିଟାପିଟି ମରାମରି ହଉଛୁ। ଏଇଟା କ'ଣ ସୁବିଧା କି କ'ଣ? ହେଲେ ଜନତାକୁ କାହିଁକି ଏମିତି ହଇରାଣ କରୁଛନ୍ତି?
କେବଳ ପ୍ରହ୍ଲାଦ ନଗର କାହିଁକି, କୈଳାସ ନଗରରେ ବି ସମାନ ଅବସ୍ଥା। ଏହି ନଗରର ପ୍ରଥମ, ଦ୍ୱିତୀୟ ଲେନ୍ରେ ପାଣି ଉତ୍କଟ ସମସ୍ୟା। ପାଣି ଟୋପେ ପାଇଁ ଏଠି ଲୋକେ ହନ୍ତସନ୍ତ ହେଉଥିବା ବେଳେ କର୍ପୋରେଟର, ବିଧାୟକଠାରୁ ଆରମ୍ଭ କରି ଜନସ୍ୱାସ୍ଥ୍ୟ ବିଭାଗଠାରେ ଅଭିଯୋଗ କଲେ ବି କୌଣସି ସମାଧାନ ହେଉନି। ଆଗାମୀ ଦିନରେ ଯଦି ଏହାର ସମାଧାନ ନ ହୁଏ, ତେବେ ରାଜରାସ୍ତା ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଲୋକେ।
କିନ୍ତୁ 25 ବର୍ଷ ହେଲା ଏହି ପାଣି ସମସ୍ୟା ଦୀର୍ଘ 25 ବର୍ଷ ଚାଲି ଆସିଛି ଆଗା, କିନ୍ତୁ ସମାଧାନ ହେଇନାହିଁ। ଯଦି ଏହି ସମାଧାନ 1ରୁ 2 ଦିନ ଭିତରେ ଯଦି ହେଉନି ବୋଲି କହିଲେ ରାଜରାସ୍ତାକୁ ଆମେ ଓହ୍ଲେଇବୁ। ରାଜରାସ୍ତାକୁ ଓହ୍ଲେଇବ, ତାର ପରିଣାମ କେବଳ ପ୍ରଶାସନ କିମ୍ବା ଏହି ୱାଟର ଡିପାର୍ଟମେଣ୍ଟ ଦାୟୀ ରହିବ।
ଶୁଣିବାକୁ ସିନା ମହାନଗର ନିଗମ ଲାଗୁଛି, ହେଲେ ପାଣିର ଉତ୍କଟ ସମସ୍ୟା ଦେଖିଲା ପରେ ଏହି ଅଞ୍ଚଳ କେଉଁ ଉପାନ୍ତ ଅଞ୍ଚଳ ପରି ମନେ ହେଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।